ଦ୍ୱାଦଶାହରେ ବିଷ୍ଣୁପଥ ଉନ୍ମୋଚିତ। ବିଷ୍ଣୁ ସେଠୀ ଗରିବ ଓ ସାଧାରଣ ଲୋକଙ୍କ ନେତା ଥିଲେ। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ନେତା ଭାବରେ ନିଜର ଇଲାକା ସମେତ ରାଜ୍ୟ ଓ ଜାତୀୟ ରାଜନୀତିରେ ବେଶ୍ ପରିଚିତ ଥିଲେ। ଏକଧାରାରେ ଜଣେ ନେତା, ସାହିତ୍ୟିକ, କବି, ଲେଖକ, ସାମ୍ବାଦିକ ଭାବରେ ନିଜର ସୁଖ୍ୟାତି ଅର୍ଜନ କରିପାରିଥିଲେ। ତାଙ୍କର ଆବର୍ତ୍ତମାନରେ ଏ ମାଟି ଓ ବିଜେପିର ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ତାଙ୍କ ଦ୍ୱାଦଶାହରେ ଭଦ୍ରକ ଜିଲ୍ଲା ତିହିଡ଼ି କଲେଜ ପରିସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟ ପ୍ରକାଶ ନଡ୍ଡା ବକ୍ତବ୍ୟ ରଖିଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନୋହର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗଦେଇ ବିଷ୍ଣୁ ସେଠୀଙ୍କ ସ୍ମୃତିଚାରଣ ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ବିଷ୍ଣୁ ସେଠୀଙ୍କ ଉଦ୍ଦେଶ୍ୟରେ ପୁସ୍ତକ ବିଷ୍ଣୁପଥ ଉନ୍ମୋଚିତ କରାଯାଇଥିଲା।
ବିଷ୍ଣୁ ଭାଇ ଜଣେ ଦକ୍ଷ ସଂଗଠକ ଥିଲେ, ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ଜଣେ ପୂର୍ଣ୍ଣାଙ୍ଗ ମଣିଷ, ମଣିଷ ପଣିଆ ଥିଲା, ମଣିଷ ଭଳି ମଣିଷ ଥିଲେ ଏବଂ ଯେଉଁ ଜାଗାରେ ଯେଉଁ କାମ କରିଛନ୍ତି, ନିଷ୍ଠାର ସହିତ ସେ କରିଛନ୍ତି ଏବଂ ସିଏ ନିଜ ସଂଘର୍ଷ ବଳରେ ଲମ୍ବା ସଂଘର୍ଷ ଯାତ୍ରାରେ ଜିରୋରୁ ହିରୋ ହୋଇପାରିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ସିଏ ତାଙ୍କ ଘରେ କେହି ରାଜନୀତିରେ ନଥିଲେ ବି ସେ ରାଜନୀତିରେ ନିଜ ଉଦ୍ୟମରେ ଚେଷ୍ଟା କରି ସଂଘର୍ଷ କରି ଆସିଥିଲେ। ମୁଁ ଲମ୍ବା ସମୟ ତାଙ୍କ ସହିତ କାମ କରିଛି, ଲମ୍ବା ସମୟ ମୋ ସହଯୋଗୀ ଥିଲେ ଏବଂ ନିଶ୍ଚୟ ଆଜି ଦଳର ବହୁତ ବହୁତ ବଡ଼ କ୍ଷତି ହେଇଛି ଏବଂ ଦଳର ଅପୂରଣୀୟ କ୍ଷତି ହେଇଛି, ସମାଜର କ୍ଷତି ହେଇଛି, ଗରିବ ଲୋକଙ୍କର କ୍ଷତି ହେଇଛି ଏବଂ ଏ ଅଞ୍ଚଳର କ୍ଷତି ହେଇଛି, ଯେଉଁ ଅଞ୍ଚଳରେ ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ଏବଂ ଯେଉଁ ଲୋକ ତାଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ଦୁଃଖୀ ହେଇଛନ୍ତି। ଏବଂ ଏଭଳି ଅବସରରେ ତାଙ୍କ ପ୍ରତି ତାଙ୍କ ପ୍ରେରଣା, ଉତ୍ସାହ ସମସ୍ତଙ୍କ କାମରେ ଲାଗୁ, ଏତିକି ମୁଁ ଆଶା ଅପେକ୍ଷା କରିବି ଆଜି ଶ୍ରଦ୍ଧାଞ୍ଜଳି ଉତ୍ସବ।
ଆଜି ଆମ ପାଇଁ ଏକ ଭାରି ଗୁରୁତ୍ୱପୂର୍ଣ୍ଣ ଦିନ। ଆମର ପ୍ରିୟ ବିଧାୟକ, ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ଯିଏକି ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶା। ସେଇଭଳି ମଣିଷଟିକୁ ଆମେ ହରେଇ ଆମେ ସମସ୍ତେ ଆଜି ନିରାଶ। ତାଙ୍କ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଆମେ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଦ୍ୱାଦଶ କ୍ରମରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ।
ସାହିତ୍ୟର ପୂଜାରୀ ଏବଂ ତାଙ୍କ ଜୀବନର ଅନେକ ଲେଖା ମୁଁ ପାଇଛି ଯେ ଘାସ ଫୁଲ ତାଙ୍କର ଲେଖା, ଯୁବପିଢ଼ିର ସଚେତନତା, ମା ଭଦ୍ରକାଳୀଙ୍କର ସ୍ତୁତି ଏବଂ ଓଡ଼ିଶାର ସ୍ୱପ୍ନ ଇତ୍ୟାଦି ଅନେକ ସାହିତ୍ୟ ଜଗତରେ ତାଙ୍କର ପାରଦର୍ଶିତା ଅଛି। ଏକୁ ଆମେ କଳାକାର ହିସାବରେ ତାଙ୍କଠାରୁ ଅନେକ ଜିନିଷ ନେଇ ପରିବେଷଣ ମଧ୍ୟ କରିଛୁ। ଆଉ ଆମର ଓଡ଼ିଶାର ସମସ୍ତ କଳାକାରମାନଙ୍କ ପାଇଁ ତାଙ୍କର ଅବଦାନ ମଧ୍ୟ ବହୁତ।
ଦେଖନ୍ତୁ, ସେ ତ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ପାଖରେ ଅଲୌକିକ ପ୍ରତିଭା ଥିଲା, ତାଙ୍କ ପାଖରେ ଅତୁଳନୀୟ ଦକ୍ଷତା ଥିଲା। ସେ ଯେଉଁ ଘାସ ଫୁଲ କରିଥିଲେ ଏଇଥିପାଇଁ ଯେ ପାଖୁଡ଼ା ହିଁ ଫୁଲ, ଦଳିତ, ନିଷ୍ପେଷିତ, ଅବହେଳିତଙ୍କ ପାଇଁ ସେ ଲଢ଼ୁଥିଲେ, ଗରିବମାନଙ୍କ ପାଇଁ ସବୁ। ସେଥିପାଇଁ ତ ଆଜି ଏତେ ଭିଡ଼। ଗରିବମାନଙ୍କ ପାଇଁ ସେ ସବୁବେଳେ ଲଢ଼ୁଥିଲେ। ତାଙ୍କର ଆନ୍ଦୋଳନ, ଆଲୋଡ଼ନ ଆଉ ଚିନ୍ତା ଚେତନା, ଜନ ଆନ୍ଦୋଳନ ଯେତିକି ହେଇଥିଲା ସବୁ ଗରିବମାନଙ୍କ ପାଇଁ ହେଇଥିଲା। ସେ ଗରିବମାନଙ୍କର ନେତା, ଜନମାନସର ନେତା। ତାଙ୍କୁ ଜନପ୍ରତିନିଧି କହିବା ବଦଳରେ ଜନମାନସର ନେତା ବୋଲି କୁହାଯାଏ।
ସକାଳ ପ୍ରାୟ 10ଟା 15 ଘଟିକାରେ ହେଲିକପ୍ଟର ଯୋଗେ ଆସି ସ୍ଥାନୀୟ କାଳୀ ପଡ଼ିଆରେ ଓହ୍ଲାଇବା ପରେ ବିଷ୍ଣୁ ସେଠୀଙ୍କ ଭିଟାମାଟି ମଙ୍ଗରାଜପୁର ଯାଇ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଶୋକସନ୍ତପ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଥିଲେ। ଏହି ସଭାରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତାଙ୍କ ସମେତ ହଜାର ହଜାର ସ୍ଥାନୀୟ ଜନସାଧାରଣଙ୍କ ସମାଗମ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।